ପୁରୁଣା କାଳର କଥା। ରୁଷିଆ ଦେଶର ଗୋଟିଏ ଗାଁରେ ଜଣେ ଧନୀ ରହୁଥାନ୍ତି। ତାଙ୍କର ସୋନିଆ ନାମରେ ସୁନ୍ଦରୀ ଓ ଗୁଣବତୀ ଝିଅଟିଏ ଥାଏ। ସୋନିଆର ମା ପିଲାକାଳରୁ ମରିଯାଇଥିଲେ ବୋଲି ଧନୀ ବ୍ୟକ୍ତିଟି ଦ୍ୱିତୀୟବାର ବିବାହ କରିଥିଲେ। ଦ୍ୱିତୀୟ ସ୍ତ୍ରୀଙ୍କର ମଧ୍ୟ ଝିଅଟିଏ ଥାଏ, ନାମ ନାଟାଶା। ନାଟାଶାର ମା ସାବତ ଝିଅ ସୋନିଆକୁ କେବେ ଭଲ ଦୃଷ୍ଟିରେ ଦେଖେ ନାହିଁ। ନାଟାଶା ଓ ତା'ର ମା କିଛି ନା କିଛି ବାହାନା ଦେଖାଇ ସୋନିଆକୁ ଗାଳି ଦିଅନ୍ତି, ହଇରାଣ କରନ୍ତି। ସୋନିଆ ତା ସାବତ ମା'ର କଥାକୁ ହସି ହସି ସହିଯାଏ ଓ ସବୁ କାମ କରିଦିଏ। ମନରେ କୌଣସି ମନ୍ଦଭାବ ପୋଷଣ କରେ ନାହିଁ। ସମଗ୍ର ଘରର କାମ ସୋନିଆ କରେ। ଦାୟିତ୍ୱ ସୋନିଆ ନିଏ, କିନ୍ତୁ ସାବତ ମା'ଠୁ ଗାଳି ଖାଏ। ବାପ କିଛି କହିପାରେ ନାହିଁ, ଯଦିଓ ସେ ଜାଣେ ଯେ ସୋନିଆ ପ୍ରତି ଅନ୍ୟାୟ ହେଉଛି। ନାଟାଶା ଓ ତା'ର ମା ଦେଖିଲେ ସୋନିଆ କୌଣସି କିଛିରେ କଷ୍ଟ ପାଉନାହିଁ। ତେଣୁ ସେମାନେ ଚାହିଁଲେ ତାକୁ ଘରୁ ତଡ଼ିବାକୁ। ଡିସେମ୍ବର ମାସର କଥା। ଶୀତ ଯେ ହାଡ଼ କମ୍ପୁଛି, ଚାରିଆଡ଼େ ବରଫ ପଡ଼ିଛି। ଗଛଲତା, ଘରଦ୍ୱାର ସବୁ ବରଫ ଭିତରେ ଡୁବି ରହିଛି। ଏହିପରି ସମୟରେ ଦିନେ ସୋନିଆକୁ ତା'ର ସାବତ ମା ବଡ଼ ମଧୁର ଭାବରେ କହିଲେ, ଝିଅଲୋ, ପାହାଡ଼ ଉପରେ ଗୋଟିଏ ପ୍ରକାର ଫୁଲ ଫୁଟେ ଏହି ଶୀତଦିନରେ। ସେ ଫୁଲ ପାଇବା ଭାଗ୍ୟର କଥା। ତୁ ଟିକିଏ କଷ୍ଟ କରି ସେଇ ଫୁଲ ସବୁ ତୋଳି ଆଣିବୁ। ତୋର ଓ ଆମ ସମସ୍ତଙ୍କର ଭାଗ୍ୟ ଖୋଲିଯିବ। ଆଦେଶ ପାଇବା ମାତ୍ରେ ସୋନିଆ ଫୁଲ ଆଣିବା ପାଇଁ ଘରୁ ବାହାରି ପଡ଼ିଲା। ଚାଲି ଚାଲି ଯାଇ ପାହାଡ଼ ପାଖରେ ପହଞ୍ଚିଲା। କେଉଁଠି ରାସ୍ତାଘାଟ, ଘରଦ୍ୱାର କିଛି ନାହିଁ। ଯୁଆଡ଼େ ଆଖି ପାଉଛି ସିଆଡ଼େ କେବଳ ବରଫ ହିଁ ବରଫ। କୁଆଡ଼େ ଯିବ ସେ କିଛି ଚିନ୍ତା କରିପାରିଲା ନାହିଁ। ବହୁତ ଦୂରରୁ କିଛି ଆଲୋକ ଦେଖାଗଲା। ବଡ଼ କୌତୂହଳୀ ହୋଇ ସୋନିଆ ସେଇ ଆଡ଼କୁ ଚାଲିଲା। ଯେତେ ପାଖକୁ ଯାଉଥାଏ ସେତେ ଉଜ୍ଜ୍ୱଳ ଦେଖାଯାଉଥାଏ। ଶେଷରେ ସେ ଯାଇ ପ୍ରାୟ ନିକଟରେ ପହଞ୍ଚି ଦେଖିଲା, ସେ ଆଲୋକ ଏକ ପ୍ରକାଣ୍ଡ ଅଗ୍ନିକୁଣ୍ଡ ମଧ୍ୟରୁ ଆସୁଛି ଓ ତାକୁ ଘେରି କେତେଜଣ ବ୍ୟକ୍ତି ବସିଛନ୍ତି। ସୋନିଆ ଦୂରରୁ ସେମାନଙ୍କୁ ଗଣିଲା। ପୁଣି ଦେଖିଲା, ସେମାନଙ୍କ ମଧ୍ୟରୁ ଜଣେ ରାଜମୁକୁଟ ପିନ୍ଧି ସିଂହାସନରେ ବସିଛି। ସୋନିଆ ସାହସର ସହିତ ସେଠାକୁ ଯାଇ ସେହି ରାଜାଙ୍କୁ ଅଭିବାଦନ କଲା। ରାଜା ଅଳ୍ପ ହସି ତାହା ସ୍ୱୀକାର କଲେ। ତା'ପରେ ରାଜାଙ୍କ ଚାରିପଟରେ ବସିଥିବା ଲୋକଙ୍କ ମଧ୍ୟରୁ ଜଣେ ପଚାରିଲା, ଝିଅ, ତମେ କିଏ? ଏତେ ପରିଶ୍ରମ କରି ଏଠାକୁ ଆସିବାର କାରଣ କ'ଣ? କିଏ ତୁମକୁ ଏହି ଦୁର୍ଗମ ଅଞ୍ଚଳକୁ ପଠାଇଛି? ପୁଣି ଏ ଭୟଙ୍କର ଶୀତଦିନରେ ତୁମେ ଏ ବରଫରେ ବଞ୍ଚିକରି ଏଠାରେ ପହଞ୍ଚିଛ, ସେଇ ବଡ଼ କଥା। ଏବେ ଶୁଣ, ଆମେ ସବୁ 12 ମାସର 12 ଜଣ ରାଜା। ଯେଉଁ ସମୟରେ ଯେଉଁ ମାସ ହୋଇଥିବ, ସେହି ମାସର ରାଜା ସିଂହାସନରେ ବସେ। ଅନ୍ୟ 11 ଜଣ ତାଙ୍କ ପାଖରେ ଥାଆନ୍ତି। ଯାହାର ସମୟ ଆସେ ସେ ରାଜା ହୁଏ। ଏବେ ଡିସେମ୍ବରର ରାଜା ସିଂହାସନରେ ବସିଛନ୍ତି। ସୋନିଆ ତତ୍କ୍ଷଣାତ୍ ରାଜା ଡିସେମ୍ବରଙ୍କୁ ଚାହିଁ ନିଜର ଦୁଃଖ କାହାଣୀ ଶୁଣାଇଲା। ସବୁ ଶୁଣି ରାଜାଙ୍କ ମନରେ ଦୟା ଆସିଲା। ସେ ସୋନିଆକୁ ଆଶ୍ୱାସନା ଦେବା ପରେ ରାଜା ଜୁନ୍‌ଙ୍କୁ ସିଂହାସନକୁ ଆସିବାକୁ ଆହ୍ୱାନ କଲେ ଓ ନିଜେ ସିଂହାସନ ଛାଡ଼ିଦେଲେ। ରାଜା ଜୁନ୍ ସିଂହାସନ ଉପରେ ବିରାଜମାନ ହୋଇ ରାଜଦଣ୍ଡ ଧରିବା ମାତ୍ରେ ବରଫ ସବୁ ତରଳିଗଲା। ଚାରିଆଡ଼ ସୁନ୍ଦର ସୂର୍ଯ୍ୟକିରଣରେ ଝଲମଲ କରିଉଠିଲା। ଗଛଲତା ପତ୍ର ଫୁଲରେ ଭର୍ତ୍ତି ହୋଇଗଲେ। ରାଜା ଜୁନ୍‌ଙ୍କ ଅନୁମତି ନେଇ ସୋନିଆ ଫୁଲଗୁଡ଼ିକ ସଂଗ୍ରହ କଲା। ରାଜା କହିଲେ, ସେ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଫୁଲଗୁଡ଼ିକ ତାଜା ରହିଯିବେ, ଶୁଖିଯିବେ ନାହିଁ। ସୋନିଆ ଫୁଲ ନେବା ପରେ ରାଜା ଜୁନ୍ ସିଂହାସନରୁ ଓହ୍ଲାଇ ଆସିଲେ ଓ ରାଜା ଡିସେମ୍ବର ପୁଣି ସିଂହାସନରେ ବସିଲେ। ପୁଣି ଚାରିଆଡ଼ ବରଫରେ ଭର୍ତ୍ତି ହୋଇଗଲା। ସବୁ ରାଜାମାନଙ୍କୁ ପ୍ରଣାମ କରି ଫୁଲ ଚାଙ୍ଗୁଡ଼ି ଧରି ସୋନିଆ ଘରକୁ ଲେଉଟି ଆସିଲା। ସୋନିଆକୁ ଦେଖି ତା'ର ସାବତ ମା ଓ ସାବତ ଭଉଣୀ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ କଳ୍ପନା ମଧ୍ୟ କରିନଥିଲେ କି ଏହି ଦୁର୍ଗମ ଶୀତଦିନରେ ପାହାଡ଼ ଉପରେ ଚଢ଼ି ଏତେ ଦୂରରୁ ଅସମୟରେ ସେହି ଫୁଲ ଧରି ସୋନିଆ ଲେଉଟି ଆସିବ। ସେମାନେ ଅତି ଆଶ୍ଚର୍ଯ୍ୟ ହେଲେ, ଏ ସମୟରେ ଫୁଲ କିପରି ମିଳିଲା? ଏସବୁ ତ ଅସମ୍ଭବ କଥା। ତେଣୁ ରାଗରେ ଗର୍ଜନ କରି ତା'ର ସାବତ ମା ତାକୁ ପଚାରିଲେ, ଏ ସୋନିଆ, ଏବେ ତୁ କହ, ଏ ଫୁଲ ତୁ କେଉଁଠୁ ଆଣିଲୁ ଓ କିପରି ଆଣିଲୁ? ଯାହା ଯାହା ସବୁ ଘଟିଥିଲା ସବୁକିଛି ସୋନିଆ ଟିକିନିଖି ବର୍ଣ୍ଣନା କଲା। ଏକଥା ଶୁଣି ନାଟାଶା ମନ ମଧ୍ୟରେ ଫୁଲ ପାଇଁ ଯିବାକୁ ଲୋଭ ହେଲା। ସେ ସୋନିଆଠାରୁ ଯେପରି ଯାହା ଶୁଣିଥିଲା ସେହିପରି ଭାବରେ ଚାଲି ଚାଲି ଯାଇ ବରଫର ପାହାଡ଼ ପାଖରେ ପହଞ୍ଚିଲା। ସେଠାରେ ଥାଇ ସେ ଦେଖିପାରିଲା କି ବହୁତ ଦୂରରେ ଏକ ଆଲୋକ ଜଳୁଛି। ସେ ମଧ୍ୟ ସୋନିଆ ପରି ସେହି ଆଲୋକକୁ ଲକ୍ଷ୍ୟ ରଖି ଚାଲି ଚାଲି ଯାଇ ମାସମାନଙ୍କର ରାଜାମାନଙ୍କ ପାଖରେ ପହଞ୍ଚିଲା। ମାସମାନଙ୍କର ରାଜାମାନେ ଆଉ ଗୋଟିଏ ଝିଅକୁ ଦେଖି ପଚାରିଲେ, ସେ କେଉଁଠୁ ଆସିଛି ଓ କାହିଁକି ଆସିଛି? ନାଟାଶା ଗର୍ବିତ ଭାବରେ କହିଲା, ତୁମର ସେଥିରେ କ'ଣ ଅଛି? ମୁଁ ଯୁଆଡ଼େ ଯିବି ମୋ ଇଚ୍ଛା।
ତୁମେ ନିଜ କାମ ନିଜେ କର। ଏତିକି କହି ଆଗକୁ ପାଦ ବଢ଼େଇଲା। ସେ ଦୁଇ ପାଦ ଯାଇଛି କି ନାହିଁ, ଡିସେମ୍ବରର ରାଜା ତାଙ୍କର ରାଜଦଣ୍ଡ ହଲାଇଲେ। ତେଣୁ ବରଫ ସବୁ କଡ଼ କଡ଼ କରି ନାଟାଶା ଉପରେ ଭାଙ୍ଗି ପଡ଼ିଲା। ସେ ବରଫରେ ପୋତି ହୋଇପଡ଼ିଲା। ନାଟାଶାର ମା ଝିଅକୁ ଅପେକ୍ଷା କରି କରି ଶେଷରେ ଅଗତ୍ୟା ନିଜେ ତାକୁ ଖୋଜିବାକୁ ବାହାରିଲେ। ବହୁ କଷ୍ଟରେ ବରଫ ପାହାଡ଼ ସବୁ ଟପି ଟପି ଆସି ଆଲୋକ ଦେଖାଯାଉଥିବା ସ୍ଥାନରେ ପହଞ୍ଚିଲେ। ସେ ମଧ୍ୟ ମାସର ରାଜାଙ୍କ ସହିତ ନିଜ ଝିଅ ପରି ବ୍ୟବହାର କଲେ। ତେଣୁ ଯାହା ହେବାର ହେଲା। ତାଙ୍କର ଦଶା ମଧ୍ୟ ଝିଅ ଭଳି ହିଁ ହେଲା। ସେ ଚିରଦିନ ପାଇଁ ବରଫର ପର୍ବତ ତଳେ ଚାପା ପଡ଼ିଲେ। ମା ଝିଅ ନ ଫେରିବାରୁ ଶେଷରେ ସୋନିଆ ସେମାନଙ୍କୁ ଖୋଜିବାକୁ ବାହାରିଲା ଓ ମାସ ସବୁର ରାଜାମାନଙ୍କ ପାଖରେ ଯାଇ ପହଞ୍ଚିଲା। ସେଠାରେ ସେମାନଙ୍କଠାରୁ ସେ ସବୁ ଘଟଣା ଶୁଣିଲା, କିପରି ସେମାନଙ୍କ ଦୁର୍ବ୍ୟବହାର ଯୋଗୁଁ ସେମାନେ ଦଣ୍ଡିତ ହେଲେ। ସୋନିଆ ସେମାନଙ୍କ ଦୁର୍ବ୍ୟବହାର ଯୋଗୁଁ ନିଜେ ବହୁତ ଦୁଃଖିତ ହେଲା ଓ ବିନମ୍ରତା ସହିତ କ୍ଷମା ମାଗିଲା। ସେ ଦୁହିଁଙ୍କୁ ଜୀବିତ କରିଦେବା ଲାଗି ରାଜାମାନଙ୍କୁ ପ୍ରାର୍ଥନା କଲା। ରାଜାମାନେ ତା'ର ପ୍ରାର୍ଥନା ପୂରଣ କଲେ। ତା'ପରେ ସମସ୍ତେ କିଛି କିଛି ଫୁଲ ସଂଗ୍ରହ କରି ରାଜାମାନଙ୍କୁ କୃତଜ୍ଞତା ଜଣାଇ ଘରକୁ ଫେରିଲେ। ସେହିଦିନଠାରୁ ଜୁନ୍ ମାସର ଫୁଲ ଡିସେମ୍ବରରେ ଫୁଟେ ଏବଂ ସେଥିପାଇଁ ଫୁଲଟିର ନାମ ହେଉଛି ଡିସେମ୍ବର ଫୁଲ।